ଧୋକା ଦେଲା ପ୍ରେମିକା, ସହି ପାରିଲାନି ପ୍ରେମିକ। ପ୍ରେମରେ ବିଫଳ ହେବା ପରେ ରେଳଧାରଣାରେ ଶୋଇ ପ୍ରେମିକ ଆତ୍ମହତ୍ୟା ଉଦ୍ୟମ କରିବା ବେଳେ ଦେବଦୂତ ହୋଇ ଆସିଲେ ଟ୍ରାକ୍ ମେସିନ୍ କର୍ମଚାରୀ ଓ ଉଦ୍ଧାର କରିଛନ୍ତି ପ୍ରେମିକଙ୍କୁ। ପୁଇନ୍ତଲା ଥାନା ଅନ୍ତର୍ଗତ ଜାମସର ଗ୍ରାମ ନିକଟରେ ବଲାଙ୍ଗୀର ଲୋଇସିଂହା ରେଳଧାରଣାରେ ଏଭଳି ଏକ ଘଟଣା ଘଟିଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ଯୁବକ ଜଣକ ହେଲେ ସୋନପୁର ଜିଲ୍ଲା ବିନିକା ଥାନା ଅନ୍ତର୍ଗତ ଫଲସାପାଲି ଗ୍ରାମର ପ୍ରଶାନ୍ତ ନାଗ, ବୟସ 19। ମିଳିଥିବା ସୂଚନା ଅନୁସାରେ ପ୍ରଶାନ୍ତ ଗତ 3 ଦିନ ତଳେ ଫାସଡ଼ ନିକଟରେ ରହିଥିବା ରାନୀପାଲି ଗ୍ରାମର ମାମୁଁ ଘରକୁ ଆସିଥିଲେ। ହେଲେ ଆଜି ସନ୍ଧ୍ୟାରେ ଘରୁ ଚାଲି ଆସି ଜାମସର ନିକଟରେ ଆତ୍ମହତ୍ୟା କରିବାକୁ ରେଳଧାରଣା ଉପରେ ଶୋଇପଡ଼ିଥିଲେ। ଏତିକିବେଳେ ଏକ ଟ୍ରାକ୍ ମେସିନ୍ ଗାଡ଼ି ଆସୁଥିଲା। ଗାଡ଼ିରେ ଥିବା କର୍ମଚାରୀମାନେ ତାଙ୍କୁ ଉଦ୍ଧାର କରି ବଲାଙ୍ଗୀରକୁ ଆଣିଥିଲେ। ବଲାଙ୍ଗୀର ଷ୍ଟେସନକୁ ଆଣି ରେଳବାଇ ପୋଲିସକୁ ଯୁବକଙ୍କୁ ହସ୍ତାନ୍ତର କରିଥିଲେ। ଏ ସମ୍ପର୍କରେ ଯୁବକଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଥିବା ସୂଚନା ମିଳିଛି। ପ୍ରେମରେ ବିଫଳ ହେବାରୁ ସେ ଏଭଳି ନିଷ୍ପତ୍ତି ନେଇଥିବା ଆଲୋଚନା ହେଉଛି।